ଈଶ୍ୱରଙ୍କର ସମସ୍ତ ସଦାତ୍ମା ବୃନ୍ଦ, ଈଶ୍ୱରଙ୍କର ସୃଷ୍ଟ ସମସ୍ତ ଅମୃତ ସନ୍ତାନ, ଯେଉଁମାନେ ନିଜ ଜୀବନକୁ ସଜାଡ଼ିବାର ଲକ୍ଷ୍ୟ ରଖିଛନ୍ତି, ସେଇ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମାମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ, ସପ୍ରେମ, ସଭକ୍ତି ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ଆମେ ଅନ୍ୟକୁ ଆନନ୍ଦ ଦେବା। ଆମେ ଅମୃତର ସନ୍ତାନ, ଆମେ ପରମାନନ୍ଦଙ୍କ ଠାରୁ ଯେହେତୁ ଆସିଛନ୍ତି, ଅନ୍ୟକୁ ଆନନ୍ଦ ଦେବା ଆମର କର୍ତ୍ତବ୍ୟ। ତେବେ ଏ ଆନନ୍ଦ ପ୍ରାପ୍ତିର ସାଧନ ସମ୍ପର୍କରେ ଆଲୋଚନା କରୁ କରୁ ଆମେ ଅନେକଟି ପର୍ଯ୍ୟାୟ ଅତିକ୍ରମ କରିଛେ। ଆଜି ଗୋଟିଏ ନୂତନ ପର୍ଯ୍ୟାୟରେ ଆମେ ଉପନୀତ। ତେବେ ସଜନ ବୃନ୍ଦ, ଏ ଜଗତବାସୀଙ୍କୁ ଆନନ୍ଦ ଦେବାର ଲକ୍ଷ୍ୟ ଆମେ ରଖିବା, ହୃଦୟରେ ପୋଷଣ କରିବା। ଏ ଜଗତରେ ପ୍ରତ୍ୟେକ ତୀବ୍ର ମୋହରେ ଆଚ୍ଛନ୍ନ, ପ୍ରତ୍ୟେକ ଜୀବ କିଛି ନା କିଛି ମୋହରେ ସେ ପଡ଼ିଛି। ତେଣୁ ଗୁରୁଙ୍କର ଉପଦେଶ ରହିଛି, ତୁ ଧୀରେ ଧୀରେ ସେମାନଙ୍କ ପାଖକୁ ଯାଇ ଧର୍ମଧାରା ବତାଇ ଦେବୁ। ସମାଜରେ ସୁସଂସ୍କାର ଆଣିବା ପାଇଁ ଯେତେବେଳେ ଗୋଡ଼ କାଢ଼ିବା, ଆମେ ପଦାକୁ ବାହାରିବା, ଯେତେବେଳେ ଆମର ଗୋଟେ ସର୍ବମଙ୍ଗଳ ଇଚ୍ଛାଟିଏ ଆମ ହୃଦୟ ଭିତରେ ପୋଷଣ କରି ଆମେ ଅଗ୍ରସର ହେବା, ତେବେ ପ୍ରଥମେ ଅନ୍ୟମାନ ପରିହାସ କରିବେ। ଏ ସଂସାରରେ ତୁମେ ଭଲ କାମ କଲେ ପରିହାସ କରିବେ, ମନ୍ଦ କାମ କଲେ ନିନ୍ଦା କରିବେ, ପରିହାସ କରିବେ। ପରିହାସ କରିବା ତାଙ୍କର ହେଉଛି ବୃତ୍ତି, ଏଟା ମନ୍ଦ ସ୍ୱଭାବ। ପ୍ରତ୍ୟେକଟି ଜୀବ ଭିତରେ ଭଲ ମନ୍ଦ ଉଭୟ ଯେହେତୁ ଅଛି, ତେଣୁ ସଜନ ବୃନ୍ଦ, ପ୍ରଥମେ ପ୍ରଥମେ ସେ ପରିହାସ କରିବେ, କରନ୍ତୁ, ସେଥିପ୍ରତି ବିରକ୍ତି ଭାବ ପ୍ରକାଶ ନ କରି ଆମେ ଆମ କର୍ମ ପଥରେ ପଥିକ ହୋଇ ଚାଲିବା ଦରକାର। ସିଏ ଯେହେତୁ ବୁଝି ନାହିଁ, ଜାଣି ନାହିଁ ଧର୍ମ କ'ଣ ଅଧର୍ମ କ'ଣ, ସାଧାରଣ ଜୀବଟି ସେ ବୁଝିନି, ଜାଣିନି, ତେଣୁ ତାଙ୍କଠାରୁ ଭଲ ବ୍ୟବହାର ଆଶା କରିବା ଆମର ଅଜ୍ଞାନତା। ଆମେ ସେଥିରେ ଥମକି ଥକି ଅଟକି ଯିବା ଉଚିତ ନୁହେଁ, ସେ ଆମକୁ ପରିହାସ କରୁଛି ବୋଲି। କାରଣ ଆମେ ଈଶ୍ୱରୀୟ ଚେତନାରେ ଉଦ୍ବୁଦ୍ଧ, ଆମେ ସମସ୍ତଙ୍କୁ ଶାନ୍ତି ଆନନ୍ଦ ଦେବା ପାଇଁ ଗୋଡ଼ କାଢ଼ିଛେ। ତେଣୁ ସେ ପରିହାସ କଲେ ମଧ୍ୟ ତାକୁ କର୍ଣ୍ଣପାତ କରିବ ନାହିଁ, ଏ କାନରେ ପୁରେଇ ସେ କାନରେ ବାହାର କରିଦେବ। ପରିହାସ ଶୁଣି କୌଣସି କ୍ଷେତ୍ରରେ ଭାଙ୍ଗି ପଡ଼ିବୁ ନାହିଁ। ଅନ୍ୟାୟ, ଅନୀତି, ମିଥ୍ୟା, ଅହଙ୍କାରରେ ମାତିଥିବା ଜୀବ ସବଳ ନୁହେଁ, ସବଳ ନୁହେଁ, ସେ ହେଉଛି ଦୁର୍ବଳ। କୋଉଥିରେ ଦୁର୍ବଳ ନା ମଣିଷ ପଣିଆରେ ଦୁର୍ବଳ। ଗୋଟେ ଚାରି ଛକ ଜାଗାରେ, ସହର ବଜାରର ଛକ ଜାଗାରେ ଜଣେ କୋଟିପତି ଘରର ପୁଅ, ତା ଭିତରେ ଗର୍ବ, ଦମ୍ଭ, ଅହଙ୍କାର, ସୁନା ଚେନ୍ ପକେଇଛି, କାହାକୁ ମାନୁନାହିଁ, କାହାକୁ ରାଗିକିରି ପଞ୍ଚମ ହେଇ କାହାକୁ ଚାପୁଡ଼ାଟେ ମାରିଦେଲା। ସେଠି ଲୋକ କ'ଣ କହିଲେ? ଓହ, କିଛି ଲୋକ ବାହା ବାହା କଲେ। କିନ୍ତୁ ବାସ୍ତବରେ ଆଧ୍ୟାତ୍ମିକ ଜଗତରେ ଯାଇ ଚିନ୍ତା କଲେ ସେ ହାରି ଯାଇଛି, ସେ ଜିତିନି। ସେ ବ୍ୟକ୍ତିକି ମାରିଦେଇ ଦମ୍ଭ ଦେଖେଇ କିଛି ମହିମା ମଣ୍ଡିତ ହେଇପାରି ନାହିଁ। କ୍ରୋଧ ପାଖରେ ସେ ହାରି ଯାଇଛି, କ୍ରୋଧ ତାଠାରୁ ଜିତି ଯାଇଛି। ତେଣୁ ସେ ହାରିବା ଲୋକଟି। ତେଣୁ ସଜନ ବୃନ୍ଦ, ତେବେ କଥା ହେଲା କ'ଣ, ସେ ସବଳ ନୁହେଁ, ସେ ଦୁର୍ବଳ। ତେଣୁ ଈଶ୍ୱର କହିଲେ, ଗୁରୁ କହିଲେ, ତୁ ଦୁର୍ବଳର ବଳ, କୌଣସି କ୍ଷେତ୍ରରେ ଭାଙ୍ଗି ପଡ଼ିବୁ ନାହିଁ। ମନରେ ଭିତରେ ଏହି ଦିବ୍ୟ ଚେତନା ରହିବା ଉଚିତ। କୋଉ ଦିବ୍ୟ ଚେତନା ନା, ମୁଁ ଦୁର୍ବଳର ବଳ, ସନାତନ ଧର୍ମକୁ ମୁଁ ଜୀବନ୍ତ କରିବି, ମୋତେ ସାହସ ବାନ୍ଧିବାକୁ ପଡ଼ିବ। ଏ ଭାବନାଟା ହୃଦୟରେ ରଖିବେ। ଗୁରୁଙ୍କର ନିର୍ଦ୍ଦେଶକୁ ପାଳନ କରିବାକୁ ପଡ଼ିବ। ଈଶ୍ୱରୀୟ ଚେତନାରେ ନିଜକୁ ଜାଗ୍ରତ କରି ରଖିବାକୁ ପଡ଼ିବ। ଏ ଜଗତରେ ତ ବହୁ କଣ୍ଟା ଅଛି, ଧର୍ମ ତ ଗ୍ଲାନିଯୁକ୍ତ ହୋଇଯାଇଛି। ଧର୍ମ ଅନୁଷ୍ଠାନର ଯେକୌଣସି ଦିଗକୁ ଦୃଷ୍ଟି ପକେଇବ, କୋଉଠି ନା କୋଉଠି ଗ୍ଲାନି ଲାଗିଛି। ସଜନ ବୃନ୍ଦ, ଧର୍ମାନୁଷ୍ଠାନ, ଗଣେଶ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜା, ଏ ପୂଜା ଗୁଡାକ ହଉଛି ଧର୍ମ ଅନୁଷ୍ଠାନ, ଈଶ୍ୱର ଉପାସନା। ଏହା ରହିବା ଦରକାର, ଏହା ଭୁଲ ନୁହେଁ। କିନ୍ତୁ ହେଇଛି କ'ଣ ନା, ଗଣେଶ ପୂଜା, ଗଣେଶକୁ ଆବାହନ କରିବାରେ ଯେତିକି ପଇସା ଖର୍ଚ୍ଚ ହୁଏ ନା, ବିସର୍ଜନ କରିବାରେ ତାଠୁ ଅଧିକ ପଇସା ଖର୍ଚ୍ଚ ହୁଏ, ବେଶୀ ଟଙ୍କା ଖର୍ଚ୍ଚ ହୁଏ। ଭସାଣିରେ ମଦ ପିଇ ବାଣ ଫୁଟେଇ କାହାର ଆଖି ଫୁଟିଗଲାଣି ତ କାହାର ଗୋଡ଼ କଟିଗଲାଣି, କିଏ ପଙ୍ଗୁ ହେଇଗଲାଣି। ତେବେ ଧର୍ମ କଲେ ମଣିଷ ସୁବିଧା ଭୋଗ କରେ ନା ଅସୁବିଧା ଭୋଗ କରେ? ତେଣୁ ସଜନ ବୃନ୍ଦ, ଧର୍ମ କରି ମଣିଷ ଆନନ୍ଦ ପାଏ ନା ବିଷାଦ ପାଏ? ଭସାଣିରେ ପୁଅ ମଦ ପିଇ କାହା ସହିତ ଝଗଡ଼ା କଲା, ଝଗଡ଼ା ଘର ପରିବାର ପର୍ଯ୍ୟନ୍ତ ପହଞ୍ଚିଗଲା, ମା ବାପା ଦୁଃଖୀ ହେଇଗଲେ। ମା ବାପା କ'ଣ କହିଥିଲେ ଯା ଝଗଡ଼ା କରିବୁ ବୋଲି? ତମେ ପୂଜା କରୁଥିଲ, ଧର୍ମ କରୁଥିଲ, ତେବେ ଝଗଡ଼ାଟା ଘରକୁ ଆସିଲା, କୋର୍ଟ କଚେରୀ ହେଲା, ମା ବାପା ସେଥିପାଇଁ ଦୁଃଖିତ ହେଇଗଲେ। ତୁମର ରୋଜଗାର ନାହିଁ, ବାପାଙ୍କ ରୋଜଗାରରୁ ଓକିଲ ପଇସା ନେଲା। ତେବେ ଏଠି କ'ଣ ହେଲା? ଧର୍ମ କରିବାକୁ ଯାଇ ଗ୍ଲାନିରେ ପଡ଼ିଲନି କି? କାଉଁରୀ ବାଲା ଶ୍ରାବଣ ମାସରେ ସୋମବାର ଯାଉଛନ୍ତି ଶିବଲିଙ୍ଗରେ କ୍ଷୀର ଢାଳିବା ପାଇଁ। ଧର୍ମ କ'ଣ ହେଇଛି ଦେଖନ୍ତୁ। ତେବେ ଯଦି ସିଏ ଈଶ୍ୱର ଉପାସନା ପାଇଁ ଯାଇଛନ୍ତି, ତେବେ ସେ କାଳ କବଳିତ ହେଲେ କେମିତି? 10 ଚକିଆ ଟ୍ରକ ମାଡ଼ିଗଲା, 22 ଜଣ ମରିଗଲେ କେମିତି? ଈଶ୍ୱର ଉପାସନା ଭୁଲ ନୁହଁ। ପୂଜା ଅର୍ଚ୍ଚନା, ଧର୍ମାନୁଷ୍ଠାନ ଏ ଭାରତୀୟ ସଂସ୍କୃତିର କଥା। ଏହା ରହିଛି, ରହିବ, ରହିଥିବ, କେବେ ବି ବନ୍ଦ ହବ ନାହିଁ। କିନ୍ତୁ କଥା ହଉଛି କ'ଣ ନା, ଆମେ ଧର୍ମ କରିବାକୁ ଯେତେବେଳେ ଯାଉଛେ, ଧର୍ମ କ'ଣ, ସେଥିରେ କ'ଣ କର୍ତ୍ତବ୍ୟ ବୋଧ, ତାହା ବୁଝିବାକୁ କେହି ଚେଷ୍ଟା କରିନାହାନ୍ତି। ଖିଆଲି ମନରେ ଗଣେଶଙ୍କର, ଲକ୍ଷ୍ମୀଙ୍କର କ'ଣ ଦରକାର ଆମେ ବୁଝନ୍ତି ନାହିଁ। ଆମେ ଯାହା ଇଚ୍ଛା କରନ୍ତି ସେଇଆ କରନ୍ତି। ତେଣୁ ଗୁରୁ କହିଲେ, ନିଜ ଇଚ୍ଛାକୁ ଈଶ୍ୱରଙ୍କର ଇଚ୍ଛା ବୋଲି, ଇଷ୍ଟଙ୍କର ଇଚ୍ଛା ବୋଲି କେବେ ଭାବି ଦେଇ ମନରେ ଭ୍ରାନ୍ତି ଆଣିବୁ ନାହିଁ, ଭ୍ରାନ୍ତିରେ ପଡ଼ିବୁ ନାହିଁ। ତେଣୁ ଜଗତବାସୀଙ୍କୁ ଧର୍ମ ଧାରଣାର ଶିକ୍ଷା ଦେବାକୁ ଗଲାବେଳେ ଏପରି କୁଣ୍ଠା ଆସିବ ମନ ଭିତରେ, କଣ୍ଟା ଗୁଡ଼ାଏ ବାଟରେ ପଡ଼ିଛି, ତୁ ଦେଖିବୁ। ତେଣୁ ମନଟି କୁଣ୍ଠା ବୋଧ କରିବ ଯେ ନା, ମୁଁ ଧର୍ମ ଶିକ୍ଷା ଦେବାକୁ ଯିବି ନାହିଁ, ମୁଁ ପଙ୍କରେ ଗୋଡ଼ ଦେବି ନାହିଁ, ପାଦ ଧୋଇବାକୁ ପଡ଼ିବ। କିନ୍ତୁ ପଦ୍ମ ଫୁଲ ତୋଳିବାକୁ ହେଲେ ତ ପଙ୍କରେ ଗୋଡ଼ ଦେବାକୁ ପଡ଼ିବ। ଜଗତକୁ ଆନନ୍ଦ ଦେବାକୁ ହେଲେ ତ ନିଜେ ବିଷାଦ ସହିବାକୁ ପଡ଼ିବ। ପୁଣି ସେ ବିଷାଦ ହଉଛି ବିଷାଦ ନୁହେଁ, ପରବର୍ତ୍ତୀ ଅବସ୍ଥାରେ ତୁମେ ପରମାନନ୍ଦ ଉପଲବ୍ଧି କରିବ, ଈଶ୍ୱରଙ୍କର କିଛି କାର୍ଯ୍ୟ କରିଛ ବୋଲି ଅମୃତ ସନ୍ତାନ ଭାବରେ। ଏମିତି କଣ୍ଟା ଗୁଡ଼ାଏ ବାହାରକୁ ବାହାରିଲେ ପାଦରେ ଫୁଟିବ, କିନ୍ତୁ ସତର୍କତାର ସହିତ କଣ୍ଟାକୁ ଯଦି ଡେଇଁ ଡେଇଁ ଚାଲିଯିବା, ତେବେ କାମ ହେଇଯିବ। ସମସ୍ତଙ୍କର ରୁଚି ସ୍ୱଭାବ ଭିନ୍ନ ହୋଇଥିବାରୁ ଦେଖନ୍ତୁ, ତିନି ଭାଇଙ୍କ ଭିତରେ ସମର୍ଥିତ ରାଜନୈତିକ ଦଳ ଭିନ୍ନ ଭିନ୍ନ। ତିନି ଭାଇ, କିନ୍ତୁ ଇଏ ଗୋଟିଏ ରାଜନୀତିକ ଦଳକୁ ସମର୍ଥନ କରୁଛି, ସିଏ ଆଉ ଗୋଟିଏକୁ ସମର୍ଥନ କରୁଛି। ତେବେ ରାଜନୀତିକୁ ନେଇ ରକ୍ତର ଭାଇ ସହିତ ଭାଇର ବିଷାଦ, ବିବାଦ, ଭାତୃଧର୍ମରେ ଏଠି ଗ୍ଲାନି ଲାଗିଗଲା। ଏଇଭଳି ଭାବରେ ଧର୍ମ ଆଜି ଗ୍ଲାନିଯୁକ୍ତ ହେଇଛି। ରାଜନୀତିଟା ଘରେ ପଶିକିରି ଆମକୁ ବିଷାଦ ଦଉଛି। ତୁମେ ଯେତେବେଳେ ଧର୍ମଧାରା ବତାଇବାକୁ ଆଗକୁ ଆଗେଇବ, ଯେତେବେଳେ ଅନ୍ୟକୁ ଆନନ୍ଦ ଦେବାକୁ, ପ୍ରକୃତ ସତ୍ୟ ଶିକ୍ଷା ଦେବାକୁ ଆଗେଇବ, ଏପରି କଣ୍ଟା ଗୁଡ଼ିକର ସମ୍ମୁଖୀନ ହେବାକୁ ହେବ। ରାସ୍ତାରେ କଣ୍ଟା ଫୁଟିଛି, ଏମିତି ଅନେକ ଗୁଡ଼ିଏ କଣ୍ଟା। ତେଣୁ ସଜନ ବୃନ୍ଦ, ସେଠି ଈଶ୍ୱରୀୟ ଚେତନା ରଖିବା ଦରକାର। ଈଶ୍ୱର ଚେତନା ଦଉଛନ୍ତି, ସେଇ କଣ୍ଟକିତ ପଥରେ ଥିରି ଥିରି ପାଦ ପକେଇ ତୋ ଲକ୍ଷ୍ୟ ସ୍ଥଳରେ ସମସ୍ତଙ୍କୁ ପହଞ୍ଚେଇ ଦେବୁ। ଧର୍ମ ପଥରେ ଚାଲିଲା ବେଳେ ବାହାରେ କଣ୍ଟା ଥାଏ, ପ୍ରତିବନ୍ଧକ ଥାଏ, ନିଜ ଭିତରେ ମଧ୍ୟ କଣ୍ଟା ଥାଏ, ପ୍ରତିବନ୍ଧକ। ନିଜ ଭିତରେ କଣ୍ଟା କଣ ନା, ନିଜ ଭିତରେ ପରଶ୍ରୀକାତରତା, ଅସୂୟା, ଅସ୍ମିତା, ଛଳନା, କପଟତା, ଆଳସ୍ୟ ମନୋବୃତ୍ତି। ଆଳସ୍ୟ ମନୋବୃତ୍ତି ଆଣିଲେ ମୁଣ୍ଡରେ ଆସୁରିକ ଅଭ୍ୟାସର ଛବି ବସା ବାନ୍ଧିବ, ତାହେଲେ ନିଜେ ନିଜର ଆଚରଣ ରକ୍ଷା କରିପାରିବ ନାହିଁ। ଜଣେ ଅଳସୁଆ ଅନ୍ୟ ପାଇଁ ତତ୍ପର ହେଇ କର୍ତ୍ତବ୍ୟ କରିପାରିବ ନାହିଁ। ସେ ତ ନିଜ କଥା ଚିନ୍ତା କରିବନି, ଅନ୍ୟକୁ କେତେବେଳେ ଆନନ୍ଦ ଦେବ? ନିଜେ ଅସୁର ହୋଇ ଅନ୍ୟକୁ ଦେବତା ହେବାର ଶିକ୍ଷା କେମିତି ସିଏ ଦେବ? ଗୁରୁଙ୍କ ନିର୍ଦ୍ଦେଶ, ମାଦକ ଦ୍ରବ୍ୟ ସେବନ କରିବୁ ନାହିଁ, ଆମିଷ ଆଦୌ ସ୍ପର୍ଶ କରିବୁ ନାହିଁ, ଜିହ୍ୱା ଲାଳସା ସ୍ନେହ ଲାଳସାରେ ପଡ଼ିବୁ ନାହିଁ। ଏ ଆଜ୍ଞାକୁ ନ ପାଳିଲେ ଆଳସ୍ୟ ଆପେ ଆପେ ତୁମକୁ ଆୟତ୍ତ କରିଦେବ। ତାପରେ ଶରୀର ମଧ୍ୟରେ ଥିବା କୋଷରେ ଅହଙ୍କାର ସୃଷ୍ଟି ହେବ, ରଜଗୁଣ ଓ ତମଗୁଣର ହିଂସାର ଜାଲ ବିସ୍ତାର କରିବ। ତାପରେ ହିଂସା ଈର୍ଷା ଜାଗ୍ରତ ହେବ। ଏଥିପ୍ରତି ନଜର ରଖିଥିବ ଶ୍ରେଷ୍ଠ ଜୀବ ମଣିଷ। ନଜର ଦେବ ମାନେ ଦୈନିକ ବିବେକକୁ ଅନୁସରଣ କରିବ। ବିବେକ ସତ ବାଟ ଦେଇ ଆସେ। ତେଣୁ ତୁ ଏ ଜଗତରେ ସତର କାର୍ଯ୍ୟ କରିବୁ, ଅସତର ବୁଦ୍ଧି ଖଟାଇଲେ ଅନଳରେ ଦଗ୍ଧ ହେବୁ, ଖୁବ୍ ସାବଧାନ। ତେଣୁ ପ୍ରଥମେ ନିଜକୁ ସଜାଡ଼ି ଅନ୍ୟକୁ ସଜାଡ଼ିବାର ଲକ୍ଷ୍ୟ ରଖିବା ଦରକାର। ଜଗତର କଲ୍ୟାଣ କଲେ ବ୍ୟକ୍ତିର କଲ୍ୟାଣ ଆପେ ଆପେ ହୁଏ, ମୋର ସେଥିରେ ବି କଲ୍ୟାଣ ହେବ। ଧର୍ମ ଦାଣ୍ଡରେ ବାଟ ଚାଲିଲା ବେଳେ ଆଉ ଗୁଡ଼ିଏ କଣ୍ଟା ମଧ୍ୟ ଅଛି। ସେଗୁଡ଼ିକ କଣ ନା, ତୁମ ପରିବାର, ତୁମର ଆତ୍ମୀୟ ସ୍ୱଜନ। ସେମାନଙ୍କର ରୁଚି ଅଲଗା, ସ୍ୱଭାବ ଅଲଗା। ସମସ୍ତେ ତୁମକୁ ଇଚ୍ଛାଧୀନ କରିବେ ଯେ ଆମେ ଯାହା ଚାହୁଁଛୁ ଆମ ବାପା ସେଇଆ କରୁ, ଆମ ସ୍ୱାମୀ ସେଇଆ କରୁ। କଣ କରିବ ସେତେବେଳେ? ଯେପରି ଧୀର ପାଣି ପଥର କାଟେ, ସେହିପରି ତୁ ଗତି କରିବୁ। ଦୁଇଟି ଦିଗ, ଯାହାଙ୍କ ଠାରେ ସର୍ବସ୍ୱ ବିକି ଦେଇଛୁ ତାଙ୍କରି ଆଦର୍ଶରେ ଜୀବନ ସମର୍ପି ଦେବୁ, ସେଇ ହିଁ ସତ୍। ଏ ପାଖରେ ବାହ୍ୟ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଏ ଜଗତର ସମସ୍ତ ସାଂସାରିକ କାର୍ଯ୍ୟ ମଧ୍ୟ କରୁଥିବୁ। ମାନେ ଇଷ୍ଟ ଚେତନା ଆଡ଼କୁ ଦୃଷ୍ଟି, ସଂସାରକୁ ଦୃଷ୍ଟି। ଦେଖ ତ ସେ ଚାହିଁବାରେ କେତେ ଆନନ୍ଦ। ଆନନ୍ଦ ପାଇବାକୁ ହେଲେ ଦୁଇଟି ଦିଗକୁ ଦେଖିବାକୁ ପଡ଼ିବ। ଗୃହସ୍ଥା ଧର୍ମରେ ଯାଇ ଯେପରି ସମସ୍ତଙ୍କ ମନରେ ସଚିଦାନନ୍ଦଙ୍କ ଆନନ୍ଦ ପୂରଣ କରିବାକୁ ପଡ଼ିବ। ତେବେ ସଜନ ବୃନ୍ଦ, ଏ ଦୁଇ ପକ୍ଷ କାର୍ଯ୍ୟ କଲାବେଳେ ଦୁଃଖ ଆସିବ।
ଦୁଃଖ ଯେତେ ଯେତେ ଆସିବ ଆସୁ, ଦୁଃଖ ଆସିଲେ ସତ୍ ଚରିତ୍ରବାନ ହେବୁ, ଭିତରେ ସୁସଂସ୍କାର ସିନ୍ଧୁ ବଳି ଗଢ଼ି ଉଠିବ, ସତ୍ୟ ଶାନ୍ତିର ମତି ଦୟା କ୍ଷମାର ବିବେକ ଶରୀର ଭିତରେ ଗଢ଼ି ଉଠିବ। ସେତେବେଳେ ଦୁଃଖ ଭିତରେ ମଧ୍ୟ ଆନନ୍ଦ ଉପଲବ୍ଧି ହେବ। ତେବେ ଆନନ୍ଦ ପ୍ରାପ୍ତିର ସାଧନ ସମ୍ପର୍କରେ ଆଉ କିଛି କଥା ଆସନ୍ତା ଦିନମାନଙ୍କରେ ଆଲୋଚନା କରିବା। ଆଜିର କଥାବସ୍ତୁ ଏତିକି। ସମସ୍ତଙ୍କୁ ମୋର ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ ପ୍ରୀତିଭରା ନମସ୍କାର।